ଭିଉଅର୍ସ, ନମସ୍କାର। ମୁଁ ମାନିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବ୍ଲଗର ମାନିନୀକୁ। ଆଜି ହେଉଛି ମାଘ ପୂର୍ଣ୍ଣିମା, ତେଣୁ ମୁଁ ଆମ୍ବ ପତ୍ର ଆଉ ଫୁଲରେ ମୁଁ ଗୋଟେ ତୋରଣ ବନାଉଛି। ଆମ୍ବ ତୋରଣ ଘରର ମୁଖ୍ୟ ଦ୍ୱାରରେ ଲଗାଯାଏ, ତେଣୁ ମୁଁ ଲଗାଇବା ପାଇଁକି ବନାଉଛି। ଏଇ ଟାଇପ୍ର ତୋରଣ ମୁଁ ବନେଇକି ସବୁ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଲଗାଏ। ତ ନେକ୍ସଟ ପୂର୍ଣ୍ଣିମାରେ ପୁଣି ତାକୁ ଚେଞ୍ଜ କରିକି ଆଉ ଗୋଟେ ନୂଆ ତୋରଣ ବନେଇକି ଲଗାଏ। ତ ଏଇ ଟାଇପ୍ର ତୋରଣ ବନେଇବା ଦ୍ୱାରା ଘରରେ ଶୁଭ ଆଉ ମଙ୍ଗଳ ହୋଇଥାଏ, ଆପଣମାନେ ବି ଜାଣିଥିବେ। ଏବେ ଆମ୍ବ ତୋରଣ ବନେଇ ସାରିଲିଣି। ଏଥିରେ ମୁଁ କିଛି ଚନ୍ଦନ ଆଉ ସିନ୍ଦୁର ଟିପା ଲଗାଉଛି, ଯାହାକି ଅତି ଶୁଭ ହୋଇଥାଏ। ତ ଆପଣ ଏଥିରେ ବି ସ୍ୱସ୍ତିକ ଚିତ୍ର ବନେଇ ପାରିବେ ଆଉ ଓମ୍ ବି ଲେଖିପାରିବେ। ଏଇଟା ବି ବହୁତ ଶୁଭ ହୋଇଥାଏ। ପ୍ରଥମେ ମୁଁ ସବୁବେଳେ ଘର ଠାକୁର ପୂଜା କରିବା ପୂର୍ବରୁ ଆଗ ପ୍ରଥମେ ଘରର ମୁଖ୍ୟ ଦ୍ୱାର ଦୁଆରବନ୍ଧରେ କଳସ ସ୍ଥାପନା କରେ, ତାପରେ ଠାକୁରଙ୍କର ପୂଜା କରେ। ତାପରେ ଘରର ମୁଖ୍ୟ ଦ୍ୱାରରେ ମୁଁ ଆମ୍ବ ତୋରଣ ଲଗେଇଦେଲି। ଏବେ ମୁଁ ଠାକୁର ପୂଜା କରିବି। ଏ ଯେଉଁ କଳସ ଦେଖୁଛନ୍ତି, ତ ମୁଁ ସବୁ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଏଇ କଳସ ସ୍ଥାପନା ନୂଆ କିନି କରେ। ତ ସେଥିରେ ମୁଁ କିଛି ଗଙ୍ଗା ଜଳ ଆଉ ଚନ୍ଦନ, ଅରୁଆ ଚାଉଳ, ଫୁଲ ସବୁ ପକାଇକି, ପାଣି ଏଥିରେ ଦେଇକି ଆଉ ଆମ୍ବ ଡାଳ ଦେଇକି ତାକୁ ଚନ୍ଦନ, ସିନ୍ଦୁର, ନଡ଼ିଆ ଦେଇକି ସ୍ଥାପନା କରେ। କଳସ ସ୍ଥାପନା ସରିଲା ପରେ ତାପରେ ମୁଁ ଠାକୁରଙ୍କ ପୂଜା କରେ।
ମୁଁ ଠାକୁର ପୂଜା ଶେଷ କରିସାରିଲିଣି, ଭୋଗ ବି ଲଗେଇ ସାରିଲିଣି। ଆଜି ମୁଁ ଆପଣଙ୍କୁ ଦେଖେଇବି ବଙ୍ଗାଳୀମାନେ ବି କେମିତି ପୂର୍ଣ୍ଣିମାରେ ପୂଜା କରନ୍ତି ତାଙ୍କ ଘରମାନଙ୍କରେ ଲକ୍ଷ୍ମୀଙ୍କ ପୂଜା। ତ ଆପଣଙ୍କ ସହିତ ଟିକେ ମୁଁ ସେୟାର କରିବି, ଚାଲନ୍ତୁ ଏବେ। ଇଏ ହେଉଛି ଜଣେ ଦିଦିଙ୍କ ଘର, ବଙ୍ଗାଳୀ ଦିଦି। ତାଙ୍କ ଘର ଆଗରେ ଏମିତି ସବୁ ଝୋଟି ସେ ଚାଉଳର ଚିତା ପକେଇଛନ୍ତି, କଲର୍ ଦେଇଛନ୍ତି ଟିକେ। ଏମାନେ ସବୁ ପୂର୍ଣ୍ଣିମାରେ ଏମିତି ପୂଜା କରନ୍ତିନି, କିଛି ତାଙ୍କ ସ୍ପେଶାଲ ଦିନ ଥାଏ ମାସର, ମାଘ ମାସ, କାର୍ତ୍ତିକ ମାସ, ଏଇ ଟାଇପ୍ର ସବୁ ଭଲ ଭଲ ମାସ ଦେଖି ସେମାନେ ଲକ୍ଷ୍ମୀଙ୍କ ପୂଜା କରନ୍ତି, ଏଇ ଟାଇପ୍ର ଚିତା ଫିତା ପକେଇକି। ତ ଏଇଟା ଏବେ ଯଦି ମାଘ ପୂର୍ଣ୍ଣିମା, ତ ସେଥିପାଇଁ ସେମାନେ ଏମିତି ସ୍ପେଶାଲ ବନେଇକି ପୂଜା କରୁଛନ୍ତି।
পুরো এরকম গোল গোল ঘুরি করে পুরোটা একদম ক্লিয়ার পর্যন্ত নিজের যেন দেখা যায় এর ভিতরে।
ଇଏ ହେଉଛି ଆଉ ଜଣେ ବଙ୍ଗାଳୀ ଦିଦିଙ୍କ ଘର, ସେ କେମିତି ପୂଜା କରୁଛନ୍ତି ଆପଣଙ୍କୁ ଦେଖାଉଛି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।